ପିଲାମାନେ, ହିଷ୍ଟ୍ରିରେ କେମିତି ଆମେ 100ରୁ 100 ମାର୍କ ରଖିବା? ପିଲାମାନେ, ଇତିହାସ ପରୀକ୍ଷାରେ କେମିତି 90%, 95%, 80% କେମିତି ରଖିବା? ଟପର ମାନେ ବି ପିଲାମାନେ ହିଷ୍ଟ୍ରିରେ 90, 95, 96, 98, ଏମିତିକି ପିଲେ ପୂର୍ବ ବର୍ଷ ଗୋଟେ ପିଲା 99 ରଖିଥିଲା ହିଷ୍ଟ୍ରିରେ ପିଲେ, 99। ଅବଶ୍ୟ ତାଙ୍କର କୋଶ୍ଚିନ୍ ପାଟର୍ନ ଅଲଗା ଥିଲା, ତଥାପି ସେ 99 ରଖିଥିଲା ନା ନାଇଁ ପିଲାମାନେ? ପୂର୍ବ ବର୍ଷର ଓଡ଼ିଶାର ଜଣେ ଛାତ୍ର ଏବଂ ଛାତ୍ରୀ ଜଣେ 99 ରଖିଥିଲା, ଛାତ୍ର ଜଣେ 98 ରଖିଥିଲା ପିଲାମାନେ। ହେଲା, ଓଡ଼ିଶାର ଜଣେ ପିଲେ, ଯିଏକି ପୂର୍ବ ବର୍ଷ କ'ଣ, ତା ପୂର୍ବ ବର୍ଷ ଯେଉଁ ବର୍ଷ ପିଲାମାନେ ପରୀକ୍ଷା ହେଇଥିଲା, ସେ ବର୍ଷ ବି 95 ରହିଥିଲା ପିଲାମାନେ। ଏ ବର୍ଷ କ'ଣ ପାଇଁ ତମମାନଙ୍କ ଭିତରୁ କିଏ ପିଲେ 95 ରଖିପାରିବନି, 99 ରଖିପାରିବନି ଇତିହାସରେ? ନିଶ୍ଚିନ୍ତ ଇତିହାସ ରହିବ ପିଲାମାନେ, ହିଷ୍ଟ୍ରିରେ ନିଶ୍ଚିନ୍ତ ରହିବ। ବେଷ୍ଟ ଟିପ୍ସ ଜାଣିବାର ଅଛି ପିଲାମାନେ, ବେଷ୍ଟ ଟିପ୍ସ ଜାଣିବାର ଅଛି ପିଲାମାନେ। ଇତିହାସକୁ କେମିତି ପଢ଼ିବ? ଇତିହାସଟାକୁ ଆଜିର ଯେତିକି ସମୟ ତୁମ ପାଖରେ ଅଛି ପିଲେ, କାଲି ତ ପରୀକ୍ଷା, ଆଜି ରାତି ପାଇଲେ କାଲି ହେଉଛି ତୁମର ପରୀକ୍ଷା। ତ କେମିତି ଆମକୁ ଏଇ ଅଳ୍ପ ସମୟ ଭିତରେ କେମିତି ଆମେ ପଢ଼ିବା? ତା ମାନେ ନୁହେଁ ଯେ ପିଲେ ମୂଳରୁ ବହି ଖେଳେଇ ନଥିବ, ଆଜି ପଢ଼ିକି 90% ରଖିବ। ନା, ସବୁ କିଛି ପଢ଼ିଛ ତୁମେ, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4, ୟୁନିଟ୍ 5କୁ ଅଲରେଡ଼ି କମ୍ପ୍ଲିଟେଡ଼ ତୁମର ସବୁ ପିଲାଙ୍କର। ଯେଉଁ ପିଲା କମ୍ପ୍ଲିଟ୍ ଟୋଟାଲି କରିଦେଇଛ, ଭଲ ଭାବରେ ତିନି ଚାରିଥର ଲେଖାଏଁ ବହିକୁ ରିଡ଼ିଂ କରିଛ ଏବଂ ରିଭିଜନ୍ କରିଛ, ସେଇ ପିଲାମାନେ 95 ରଖିବ। ଆଉ ଯେଉଁ ପିଲାମାନେ ପଢ଼ିନ, ତ ଇମ୍ପସିବୁଲ୍ 95 ରଖିବା। କାହିଁକି ନା ଆଜି ପଢ଼ିକି କେମିତି 95 ରଖିବ? ଇମ୍ପସିବୁଲ୍। କିନ୍ତୁ ଆଜି ପଢ଼ିକି ତୁମେ ପାସ୍ କରିପାରିବ ପିଲେ, ପାସ୍ କରିପାରିବ ଯେଉଁମାନେ ମୂଳରୁ ପଢ଼ିନ। ବେଷ୍ଟ ଟିପ୍ସ କହିବି ପିଲାମାନେ, ଶେଷ ପର୍ଯ୍ୟନ୍ତ କ୍ଲାସ୍ ସହିତ ବନିରୁହ। ଆଉ ଯେଉଁମାନେ ନୂଆ ଆସୁଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦିଅ ପିଲାମାନେ। ତ ପ୍ରଥମତଃ ପିଲେ, ମନରେ ପ୍ରଶ୍ନ କି ଆମେ 95%, 98%, 99% କେମିତି ହିଷ୍ଟ୍ରି ରଖିବା? ପୂର୍ବ ବର୍ଷର ଛାତ୍ରଛାତ୍ରୀମାନେ ରଖିଥିଲେ, ତ ତମେ କ'ଣ ପାଇଁ ରଖିବନି କି? ସବୁଠୁ ନିଜର ଗୋଟେ ୱିକ୍ ପଏଣ୍ଟ ରହୁଛି ନେଗେଟିଭ୍ ଥଟ୍। ଇକୋନୋମିକ୍ସ ପିଲାଙ୍କ ସହିତ ଆଲୋଚନା କରିଥିଲି, ଇକୋନୋମିକ୍ସ ପିଲାଙ୍କୁ ପଚାରିଥିଲି ସେମାନେ କ'ଣ କଲେ ଭୁଲ। ସେମାନେ କହିଲେ ମୋତେ ଆସିକି, ସାର୍, ଆମେ ପୂର୍ବରୁ ଖାଲି ନେଗେଟିଭ୍ ଥଟ୍ ଆମ ମନରେ ଆସିଲା, ଇକୋନୋମିକ୍ସ ଖରାପ ହେଇଯିବ, ଇକୋନୋମିକ୍ସ ବହୁତ ହାର୍ଡ଼, ଇକୋନୋମିକ୍ସ ବହୁତ ହାର୍ଡ଼। କିନ୍ତୁ କୋଶ୍ଚିନ୍ ବହୁତ ଇଜି ପଡ଼ିଥିଲା। କିନ୍ତୁ ଇକୋନୋମିକ୍ସ ହାର୍ଡ଼ ଭାବି ଭାବି ଆମେ ନର୍ଭସ୍ ହେଇଗଲୁ, ଯାହାଫଳରେ କୋଶ୍ଚିନ୍ ଏଣୁ ତେଣୁ କିଛି ମିକ୍ସ କରି ଲେଖିଦେଲୁ ପିଲେ। ଏଇଟା ହେଇଗଲା ଖରାପ ପିଲେ। ତମମାନଙ୍କର ବି ସେଇ ସେମ୍ ସିଚୁଏସନ୍, ସେମ୍ ପ୍ରୋବ୍ଲେମ୍ ହେବ ପିଲାମାନେ। କ'ଣ ନା ପିଲାମାନେ, ସେମ୍ ପ୍ରୋବ୍ଲେମ୍ କ'ଣ? ସେମ୍ ପ୍ରୋବ୍ଲେମ୍ ହେବ ତୁମମାନଙ୍କର ନା ଇକୋନୋମି ହିଷ୍ଟ୍ରି କଥା ଚିନ୍ତା କରିବ ପିଲେ। ହିଷ୍ଟ୍ରି କଥା ଚିନ୍ତା କରୁଛ, କଷ୍ଟ ଲାଗୁଛି, ହିଷ୍ଟ୍ରି କଷ୍ଟ ଲାଗୁଛି, ହିଷ୍ଟ୍ରି କଷ୍ଟ ଲାଗୁଛି, ଏଇଭଳି ଚିନ୍ତା ତୁମକୁ ପୁରା ତଳକୁ ତଳକୁ ଡାଉନ୍ କରୁଛି ପିଲେ। ତ ପିଲେ, 95 ରଖିବାକୁ ହେଲେ, 99 ରଖିବାକୁ ହେଲେ କୋଶ୍ଚିନ୍ ପାଟର୍ନ ଜାଣିବାକୁ ପଡ଼ିବ। କେଉଁ କୋଶ୍ଚିନ୍ କେମିତି କରିବା, କେଉଁ ଟିପ୍ସରେ କରିବା, ସେଇଟା ଆମକୁ ଜାଣିବାକୁ ପଡ଼ିବ। ତ ପ୍ରଥମେ ତୁମେ ଜାଣିଛ, 15ଟି MCQ ପଡ଼ିବ। ଗ୍ରୁପ୍ ଏ ବିଭାଗ କଥା କହୁଛି ପିଲେ। ଗ୍ରୁପ୍ ଏ ବିଭାଗରେ ପିଲେ, ଯେଉଁଟାକି ଆମେ କହିବା ଗ୍ରୁପ୍ ଏ, ହଁ, ଦେଖି ସର୍ଟରେ ଲେଖିଦେଉଛି GA, ହେଲା, ମାନେ ଗ୍ରୁପ୍ ଏ। ଆଉ ଜି ଏରେ ପିଲାମାନେ ଏବଂ ଗ୍ରୁପ୍ ବି କଥା ପରେ ଆଲୋଚନା କରିବି, ଆଗେ ଗ୍ରୁପ୍ ଏ କଥା ଆଲୋଚନା କରିଦେଉଛି। ଗ୍ରୁପ୍ ଏରେ ପିଲାମାନେ 15ଟି MCQ, 15ଟି ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ପଡ଼ିବ। 15ଟି MCQ ପିଲେ, ରିପିଟେଡ୍, ୱାନ୍ସ ଏଗେନ୍ ରିପିଟେଡ୍ କରୁଛି ପିଲେ। 15ଟି MCQ ପଡ଼ିବ, 15ଟି ପିଲାମାନେ ଡ୍ୟାସ୍ ପୂରଣ ବା ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ପଡ଼ିବ। ଟୋଟାଲ ମାର୍କ ମିଶିଗଲା 30 ମାର୍କ ସର୍ଟ କୋଶ୍ଚିନ୍ ପିଲେ। ଟାର୍ଗେଟ ରହିବ ପିଲାମାନେ 29, 30, 29, 30। ଗୋଟେ ମାର୍କ ବି କଟିବନି MCQ dash ପୂରଣ। କାହିଁକି ନା ମୁଁ ଅଲରେଡ଼ି ୟୁନିଟ୍ 1, 2, 3, 4, 5ର ରିଭିଜନ୍ କମ୍ପ୍ଲିଟେଡ୍ ପିଲେ ଏବଂ 50 ମାର୍କ MCQ set ପାଞ୍ଚଟି କମ୍ପ୍ଲିଟେଡ୍ କରିଦେଇଛି। କାଲିକି ବି ଆହୁରି କମ୍ପ୍ଲିଟ୍ କରିବି ତୁମର। ତ MCQ ଶୂନ୍ୟ ସ୍ଥାନ ପୂରଣ କିଛି ଡାଉଟ୍ ନ ରହିବା ଉଚିତ ପିଲେ। କିଛି ଡାଉଟ୍, ମନରେ କିଛି ଡାଉଟ୍ ଆଣିବନି ଯେ MCQରେ ମୋର ମାର୍କ କମିଯିବ କି ନା। ପିଲେ, MCQରେ ମାର୍କ କମିବନି ନା ଶୂନ୍ୟ ସ୍ଥାନ ପୂରଣରେ ବି ମାର୍କ କମିବନି। 30ରୁ 29 ରହିବ ପିଲାମାନେ। ତାପରେ ପିଲାମାନେ ସେକ୍ସନ୍ ବି କି ଯିବା। ସେକ୍ସନ୍ ଏ ପରେ ପିଲାମାନେ ଦେଖୁଥିବ କୋଶ୍ଚିନ୍ ପାଟର୍ନ ତୁମର ଏଇଭଳି ପ୍ରଶ୍ନ ଆସିବ, ଏଇଭଳି ପ୍ରଶ୍ନ ପିଲେ। ସେକ୍ସନ୍ ବି ବା ଗ୍ରୁପ୍ ବି କି ଯିବା। ଗ୍ରୁପ୍ ବିରେ 2 ମାର୍କିଆ 12ଟି କୋଶ୍ଚିନ୍ ପିଲେ। 2 ମାର୍କିଆ 12ଟି କୋଶ୍ଚିନ୍ ଦେବ। 12ଟି କୋଶ୍ଚିନ୍ 24 ମାର୍କର ପିଲେ। 22 ମାର୍କର ସବୁ କୋଶ୍ଚିନ୍ ପଡ଼େ, କିନ୍ତୁ ହିଷ୍ଟ୍ରିରେ 12ଟା ଦେବ 2 ମାର୍କିଆ ପ୍ରଶ୍ନ। 12ଟା 24 ମାର୍କରୁ 22 ମାର୍କ ରହିବ ପିଲେ, 22 ମାର୍କ ରହିବ। କାହିଁକି ନା ଅଲରେଡ଼ି ତୁମେ କମ୍ପ୍ଲିଟ୍ କରିଦେଇଥିବ ୟୁନିଟ୍ 1, 2, 3, 4, 5। ପିଲାମାନେ, ଅଲରେଡ଼ି ମୁଁ ରିଭିଜନ୍ କରୁଛି ସବୁ ପ୍ରାକ୍ଟିସ୍ ସେଟ୍ର ପିଲା। ଯେଉଁ ସମ୍ଭାବ୍ୟ ପ୍ରଶ୍ନପତ୍ରର 100 ମାର୍କିଆ ପଢ଼ାଯାଉଛି, ଯେଉଁ ସମ୍ଭାବ୍ୟ ପ୍ରଶ୍ନପତ୍ର, ସେଇ ସମ୍ଭାବ୍ୟ ପ୍ରଶ୍ନପତ୍ର 2 ମାର୍କିଆ, 3 ମାର୍କିଆ ଘୋଷିକି ପାଣି କରିଦିଅ। ୟୁନିଟ୍ ୱାଇଜ୍ ଘୋଷି ଦେଇଛ ପିଲେ, ସମ୍ଭାବ୍ୟ ପ୍ରଶ୍ନପତ୍ର ଉତ୍ତରକୁ ସବୁ ଯାକ ଘୋଷି ଦେଇଛ।
କେବଳ ଫୋକସ୍ର ଦରକାର। ପିଲେ, ଫୋକସ୍ କ'ଣ ନା ଆଜି ରାତିରେ ତାକୁ ଦୁଇଥର ରିଭିଜନ୍ କରିବ ପିଲେ। ଆଜି ରାତିରେ ଆଉ MCQ ଦେଖିବନି। ମୁଁ ଯେତିକି ସେଟ୍ ପଢ଼େଇବି ସେଇଆକୁ ଦେଖିବ ପିଲେ। ମୁଁ ଯେତେ ଗୁଡ଼ିଏ MCQ class କରିବି ସେଇଆକୁ କରିବ, ଆଉ କିଛି କରିବାର ନାହିଁ। ଏବଂ କାଲି ସକାଳୁ ପିଲେ 5ଟା 45ରୁ ମୋ ସହିତ ଯୋଡ଼ି ହେଇଯିବ। ମୁଁ MCQ set ସହିତ ପ୍ରାକ୍ଟିସ୍ ସେଟ୍ କରିବି 100 ମାର୍କିଆ। ତ MCQ ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନକୁ ଟୋଟାଲ୍ ଆଉ ଲକ୍ଷ୍ୟ କରିବନି ଆଜି, କାହିଁକିନା ଆଗରୁ ବହୁତ ପଢ଼ିଛ, ମୋ ସହିତ ପ୍ରାକ୍ଟିସ୍ ସେଟ୍ ବହୁତ ଦେଇଛ, ଆଉ ଦରକାର ନାହିଁ ପିଲେ। ଏବେ କେବଳ ତୁମେ କ'ଣ କରିବ ନା ୟୁନିଟ୍ 1ର 2 ମାର୍କିଆ କୋଶ୍ଚିନ୍ ଆଜି ରାତିରେ, ୟୁନିଟ୍ 2ର 2 ମାର୍କିଆ କୋଶ୍ଚିନ୍, ୟୁନିଟ୍ 3ର 2 ମାର୍କିଆ କୋଶ୍ଚିନ୍, ୟୁନିଟ୍ 4ର 2 ମାର୍କିଆ, ୟୁନିଟ୍ 5ର 2 ମାର୍କିଆ ଏବଂ ସବୁ ୟୁନିଟ୍ର ପିଲାମାନେ 3 ମାର୍କିଆ କୋଶ୍ଚିନ୍ ୱିଥ୍ ସିଲେକ୍ଟେଡ୍ ପିଲେ। ୱିଥ୍ ସିଲେକ୍ଟେଡ୍, ଏ ୱାର୍ଡ଼ଟିକୁ ରିପିଟ୍ କରୁଛି ପିଲାମାନେ, ୱିଥ୍ ସିଲେକ୍ଟେଡ୍ ପିଲାମାନେ। ସେଇ କୋଶ୍ଚିନ୍କୁ 4ରୁ 5 ଥର ରିପିଟ୍ କରିବ, 4ରୁ 5 ଥର ଲେଖାଏଁ ରିଭିଜନ୍ କରିବ ପିଲେ, 4ରୁ 5 ଥର। ଦେଖିବା କେମିତି 24 ମାର୍କରୁ 22 ମାର୍କ ନ ରହିବ, 23 ମାର୍କ ନ ରହିବ ପିଲେ। ଏଇ ପାଟର୍ନରେ ପଢ଼ ପିଲେ। ଆଜି ରାତିରେ ଜମାରୁ MCQ question ଖେଳିବାର ନାହିଁ ନା ସର୍ଟ କୋଶ୍ଚିନ୍ ବହୁତ ପଢ଼ି ଦେଇଛ। କାଲି ସକାଳେ ମୁଁ ତୁମର ଟେଷ୍ଟ ନେବି, ହେଲା ସେଇ କୋଶ୍ଚିନ୍ ଗୁଡ଼ାକୁ ପିଲାମାନେ ପ୍ରାକ୍ଟିସ୍ ସେଟ୍ ବି କରିବି 100 ମାର୍କର। ଆଜି ରାତିରେ କାମ ରହୁଛି କେବଳ ସବୁ ପ୍ରାକ୍ଟିସ୍ ସେଟ୍ର 2 ମାର୍କିଆ, ସବୁ ୟୁନିଟ୍ର 2 ମାର୍କିଆ ପୁରା କମ୍ପ୍ଲିଟ୍ କରିଦେବ। ଦେଖିବା କେମିତି ପିଲେ କାଲି ପରୀକ୍ଷାରେ 24 ମାର୍କରୁ 22 23 ନ ରଖିବ ପିଲେ, ଏଇ ଅନୁସାରେ ପଢ଼ିବ ଦେଖିବା। ତାପରେ ପିଲାମାନେ ଗ୍ରୁପ୍ ଆସିଯିବ ବି ବିଭାଗର ପିଲାମାନେ 6ଟି 3 ମାର୍କିଆ କୋଶ୍ଚିନ୍ ପିଲେ, ମିନିମମ୍ ପିଲେ 6ଟି 3 ମାର୍କିଆ କୋଶ୍ଚିନ୍ କରିବ ପିଲାମାନେ, ଯେଉଁଟାକି 18 ମାର୍କର ପ୍ରଶ୍ନ, 18 ମାର୍କର ପ୍ରଶ୍ନ ପିଲେ, 6ଟା 3 ମାର୍କିଆ କରିବାକୁ ପଡ଼ିବ 8ଟାରୁ ପିଲାମାନେ। ବୁଝିହେଉଛି ତ ପିଲେ? କ'ଣ କରିବ? ସବୁ ତ ଟପିକ୍ 3 ମାର୍କ କମ୍ପ୍ଲିଟ୍ କରିପାରିବନି ଆଜି ରାତିରେ ରିଭିଜନ୍। ଆଗରୁ ପଢ଼ିଥିବ ଯେଉଁ ପିଲା, ଆଜି ରାତିରେ ତାକୁ ଇଜି ଲାଗିବ ରିଭିଜନ୍ କରିବାକୁ। ଯେଉଁମାନେ କେବଳ ସିଲେକ୍ଟେଡ୍ କୋଶ୍ଚିନ୍ ପଢ଼ିଛ, ସମସ୍ତଙ୍କୁ କହୁଛି, ମୁଁ ଯେତିକି ବି ସିଲେକ୍ସନ୍ ଦେଇଛି ଗ୍ୟାରେଣ୍ଟି ଆସିବ। ସବୁ ପରୀକ୍ଷାରେ ଆସିଛି, ଏ ପରୀକ୍ଷାରେ ବି ଆସିବ ପିଲେ, ଭରସା ରଖ ପିଲେ, ଟେନସନ୍ ନିଅନି। ଏବଂ ଆଜି ରାତିରେ କ'ଣ କରିବ? 3 ମାର୍କିଆ ସମ୍ପୂର୍ଣ୍ଣ ପ୍ରଶ୍ନ ସବୁ ୟୁନିଟ୍ର, ସବୁ ପ୍ରାକ୍ଟିସ୍ ସେଟ୍ର ସିଲେକ୍ସନ୍ କୋଶ୍ଚିନ୍କୁ 5ରୁ 6 ଥର ରିଭିଜନ୍ କରିବ, 5ରୁ 6 ଥର ରିଭିଜନ୍ କରିବ। ଦେଖିବ ପିଲାମାନେ, 15 16 ରହିବା ପକ୍କା ପିଲେ, 15 16 ରହିବା ପୁରା ପକ୍କା ପିଲାମାନେ, ବୁଝିହେଉଛି? ଏମିତିକି ପିଲା ଅଛନ୍ତି 18ରୁ 18 ଆଣିଦେବେ। ଏବଂ 3 ମାର୍କିଆ କୋଶ୍ଚିନ୍କୁ କ'ଣ କରିବ? ପରୀକ୍ଷା ଖାତାରେ ପିଲାମାନେ 6ରୁ 7ଟି ଲାଇନ୍ରେ, 6ରୁ 7ଟି ଲାଇନ୍ରେ ଏବଂ କ'ଣ କରିବ ପିଲାମାନେ ନା ତାକୁ ପଏଣ୍ଟ ଆଉଟ୍ କରି ଲେଖିବ, ପଏଣ୍ଟ ଆଉଟ୍ କରିକି ଲେଖିବ, ହେଲା। ତାପରେ ପିଲାମାନେ 3 ମାର୍କିଆ ଯେତେବେଳେ ପ୍ରାକ୍ଟିସ୍ ସେଟ୍ କମ୍ପ୍ଲିଟ୍ କରିଦେଲ 3 ଥର ଲେଖାଏ ଏବଂ ସବୁ ୟୁନିଟ୍ କମ୍ପ୍ଲିଟ୍ କରିଦେଲ 2ରୁ 3 ଥର ଲେଖାଏ, ଦେଖିବ ଟପ୍ କ୍ଲାସ୍ ସ୍କୋର ରହିବ ପିଲେ। ତାପରେ ପିଲାମାନେ ସେ ଯେଉଁ ଗ୍ରୁପ୍ ସି ବିଭାଗ, ଗ୍ରୁପ୍ ସି ବିଭାଗରେ ପିଲାମାନେ 7 ମାର୍କିଆ 4ଟି କୋଶ୍ଚିନ୍ ଆସିବ କରିବାକୁ, 28 ମାର୍କର ପ୍ରଶ୍ନ, 28 ମାର୍କର ପ୍ରଶ୍ନ ପିଲେ, 7 ମାର୍କିଆ 4ଟି ଦେବ କରିବାକୁ ପିଲେ, 8 6ଟିରୁ ପିଲେ, 6ଟିରୁ 4ଟି କରିବାକୁ ପଡ଼ିବ। କ'ଣ କରିବ ପିଲେ? ମୁଁ 19ଟା ସିଲେକ୍ସନ୍ ଦେଇଥିଲି ପିଲେ, ମୁଁ ବହୁତ ଦିନ ପୂର୍ବରୁ, ମାସେ ପୂର୍ବରୁ ପିଲାମାନେ 19ଟା ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦେଇଥିଲି ଏବଂ ସବୁ ଲଙ୍ଗ କୋଶ୍ଚିନ୍କୁ ପଢ଼େଇକି କମ୍ପ୍ଲିଟ୍ କରିଦେଇଛି। ଆଜି ଦେଖିବ 4ଟି ଲଙ୍ଗ କୋଶ୍ଚିନ୍ ପଢ଼ା ହେଇଛି, କାଲି 2ଟି ପଢ଼ା ହେଇଥିଲା, ତା ପୂର୍ବ ଦିନ 3ଟି, ଆଜି ରାତିରେ ପଢ଼ାଯିବ ପିଲାମାନେ। ମୁଁ ପ୍ରାୟ 19ଟି ଲଙ୍ଗ କୋଶ୍ଚିନ୍କୁ ଅଲରେଡ଼ି ପଢ଼େଇ ସାରିଥିଲି, ଏବେ ଖାଲି ତାର ରିଭିଜନ୍ କରୁଛି ପିଲେ, ରିଭିଜନ୍ କରୁଛି। ସେଇ 19ଟି ଲଙ୍ଗ କୋଶ୍ଚିନ୍କୁ ଯଦି ତୁମେମାନେ ଭଲ ଭାବରେ ଘୋଷିଦେବ, ଘୋଷିକି ପାଣି କରିଦେବ ପିଲେ, ପୁରା ପାଣି ଘୋଷିକି କରିଦେବ, ଦେଖିବା କେମିତି ପିଲାମାନେ 25 ନ ରହିବ, 26 ନ ରହିବ, 27 ନ ରହିବନି। ଇଣ୍ଟ୍ରୋଡକ୍ସନ୍ ଲେଖିବ ପିଲେ, ଲଙ୍ଗ କୋଶ୍ଚିନ୍ ଲେଖିବାର ଟ୍ରିକ୍ ଅଛି ପରୀକ୍ଷା ଖାତାରେ। ଲଙ୍ଗ କୋଶ୍ଚିନ୍ କେମିତି ଲେଖିବ ପିଲାମାନେ? ବହୁତ ସୁନ୍ଦର ଭାବରେ ଲେଖିବ, ପଏଣ୍ଟ ଆଉଟ୍ କରିକି ଲେଖିବ ପିଲାମାନେ, ଉପକ୍ରମ ଦେବ, ପଏଣ୍ଟ କରି ଲେଖିବ, 2.5 ପେଜ୍ ଲେଖିବ, ମିନିମମ୍ 2.5 ପେଜ୍ ପିଲେ। ଲଙ୍ଗ କୋଶ୍ଚିନ୍ ଆରାମସେ 2.5 ପେଜ୍ ଲେଖା ଲେଖିବ, ସବୁ ପଏଣ୍ଟ କରିକି। ହିଷ୍ଟ୍ରିର ପିଲେ ଦେଖିବା କେମିତି 95 ନ ରହିବ, 90 ରହିବନି। ଯେଉଁମାନେ ଫେଲ୍ ହେବାକୁ ଚାହୁଁଛ, ଦେଖିବା କେମିତି ତୁମେ ଫେଲ୍ ହେଇଯିବ, ଏଇ ଫର୍ମୁଲା ଆପ୍ଲାଏ କର। ତ ଆଜି ରାତିରେ କ'ଣ କରିବ ପିଲାମାନେ? MCQ କୋଶ୍ଚିନ୍କୁ ମୂଳରୁ ପଢ଼ିବନି। ମୋର ଏଇଟା ଟିପ୍ସ, ପର୍ସନାଲ ଟିପ୍ସ ପିଲାମାନେ, ନା ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନକୁ ଜମା ପଢ଼ିବନି, କେବଳ 2 ମାର୍କିଆ କୋଶ୍ଚିନ୍, 3 ମାର୍କିଆ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍କୁ ରିପିଟେଡ୍ କରିବ, 4 ଥର 5 ଥର ଲେଖାଏଁ ବହିଟାକୁ ରିଭିଜନ୍ କରିଦେବ, ଯେତେ ଗୁଡ଼ିଏ କୋଶ୍ଚିନ୍ ଅଛି ତୁମ ପାଖରେ ପିଲେ। ସକାଳୁ ସକାଳୁ MCQ test ମୋ ସହିତ ଦେଇଦେବ, ହେଲା, 5ଟା 45ରୁ ପୁରା ଟେଷ୍ଟ ଦେବ ପିଲା, 8ଟା ଯାକେ ପିଲାମାନେ କି 7:30 ଯାକେ ମୁଁ ଟେଷ୍ଟ ନେବି ତୁମର। ସେଇଥିରେ ଯେଉଁ କୋଶ୍ଚିନ୍ ଗୁଡ଼ା ପଡ଼ିବ ଟୋଟାଲ୍ ବହି ମୁଁ ରିଭିଜନ୍ କରିଦେବି, ଟୋଟାଲ୍ ବୁକ୍କୁ ରିଭିଜନ୍ କରିଦେବି, ଯାହାଫଳରେ କି ତୁମର MCQର ବି 90 ପିଲାମାନେ ସବୁ ଜାଗାରେ ବି 100% ଆସିଯିବ। MCQ ଶୂନ୍ୟସ୍ଥାନ ପୂରଣରେ 30ରୁ 30 ରହିବା କଥା ପକ୍କା ରହିବ। ଓକେ ପିଲେ, ଏଇ ଟିପ୍ ଅନୁସାରେ ଫଲୋ କର, ଏଇ ଟିପ୍ସ ଅନୁସାରେ ହିଷ୍ଟ୍ରିକୁ ଆଜିରେ ପଢ଼, ଦେଖ ପିଲେ 95, 98, 99 ରହିବା କଥା ପକ୍କା ପିଲାମାନେ, ନିଶ୍ଚିନ୍ତ ଗ୍ୟାରେଣ୍ଟି ରହିବ। ଓକେ ପିଲେ, ଯଦି ଭିଡ଼ିଓ ଭଲ ଲାଗିଥିବ ସେୟାର କରିଦେବ ହିଷ୍ଟ୍ରିର ପିଲାମାନଙ୍କ ସାଙ୍ଗସାଥି ମେଳରେ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।